ପାକିସ୍ତାନ ଚାହିଁଲେ ଭାରତ ଉପରକୁ 5 ମିନିଟରେ ପରମାଣୁ ଆକ୍ରମଣ କରିପାରିବ। ଏଭଳି ଏକ ବିପଦନୀୟ ମନ୍ତବ୍ୟ ଦେଇଛନ୍ତି ପାକିସ୍ତାନ ପରମାଣୁ କାର୍ଯ୍ୟକ୍ରମର ଜନକ ଅବଦୁଲ କାଦିର ଖାନ। ଏହି ମନ୍ତବ୍ୟକୁ ଭାରତ ଦୃଢ଼ ନିନ୍ଦା କରିଛି। ଆସନ୍ତା ଜୁନ୍ 4ରୁ 5 ଦିନିଆ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ କାଳରେ ସେ ଆଫଗାନିସ୍ତାନ, କାତାର, ସୁଇଜରଲ୍ୟାଣ୍ଡ, ମେକ୍ସିକୋ, ଆମେରିକା ଆଦି ପାଞ୍ଚଟି ରାଷ୍ଟ୍ରକୁ ଯିବେ। ରାଜଧାନୀ ଦିଲ୍ଲୀରେ ଆଫ୍ରିକୀୟ ନାଗରିକଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ଦିଲ୍ଲୀର ମେହରୁଲି ଅଞ୍ଚଳରେ ଗତ ଗୁରୁବାର ସ୍ଥାନୀୟ ଲୋକଙ୍କ ଆକ୍ରମଣରେ 6 ଜଣ ଆଫ୍ରିକୀୟ ଆହତ ହୋଇଛନ୍ତି। ଏନେଇ ଦିଲ୍ଲୀ ପୋଲିସ 4 ଜଣଙ୍କୁ ଗିରଫ କରିବା ବେଳେ ଅନ୍ୟ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ 9 ସିଜନର ବିଜେତା ହୋଇଛି। ଅଧିନାୟକ ଡେଭିଡ୍ ୱାର୍ଣ୍ଣରଙ୍କ ବିସ୍ଫୋରକ ଇନିଂସ ବଳରେ ରୟାଲ ଚ୍ୟାଲେଞ୍ଜର୍ସକୁ 8 ରନରେ ପରାସ୍ତ କରି ଆଇପିଏଲ୍ର ନୂଆ ଚାମ୍ପିୟନ ହୋଇଛି। ଅଲରାଉଣ୍ଡର ସଫଳତା ପାଇଁ ବେନ୍ କଟିଂଙ୍କୁ ମ୍ୟାନ୍ ଅଫ୍ the match କରାଯାଇଛି। ପୂର୍ବତନ ଆଇପିଏସ୍ ଅଫିସର କିରଣ ବେଦୀ ପୁଡୁଚେରୀର ଉପରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ପରେ ସେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଉପରାଜ୍ୟପାଳ ଅଜୟ କୁମାର ସିଂହଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଓଡ଼ିଶା ଗସ୍ତରେ ଥିବା ମହିଳା କଂଗ୍ରେସ ସଭାନେତ୍ରୀ ତଥା ଏଆଇସିସି ମୁଖପାତ୍ର ଶୋଭା ଓଝା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ମୋଦି ଏବଂ ନବୀନ କେବଳ ମିଛ ପ୍ରଚାର ସରକାର ବୋଲି ସେ ଅଭିଯୋଗ କରିଛନ୍ତି। ଏହି ଗସ୍ତରେ ସେ ରାଜ୍ୟ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନଙ୍କ ସହ ସାକ୍ଷାତ କରିଥିଲେ। ନବରଙ୍ଗପୁର ଜିଲ୍ଲାର ଝରିଗାଁ ଅଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବବାହକ ଗାଡ଼ି ନଥିବାରୁ ବାଇକ୍ ପଛରେ ଶବକୁ ପଲିଥିନରେ ବାନ୍ଧି ବୁହା ହୋଇଥିଲା। ତେବେ ସରକାରୀ ଗାଡ଼ି ପାଇଁ ଅର୍ଥ ନଥିବାରୁ ମୃତକଙ୍କ ସମ୍ପର୍କୀୟମାନେ ଏପରି କହିଥିବାର ଜଣାପଡ଼ିଛି। ସାହାରା ପରିବାରର ମୁଖ୍ୟଙ୍କୁ ଲାଗିଛି ପୁଣି ଝଟକା। କଟକରେ ଆୟୋଜିତ ହେବାକୁ ଥିବା ସାହାରା ସମାବେଶକୁ ଗଣ୍ଡଗୋଳ ଆଶଙ୍କା କରି କମିଶନରେଟ୍ ପୋଲିସ ବାତିଲ କରିଛି। ଏହି ଘଟଣାରେ ସାହାରାର ମୁଖ୍ୟ ସୁବ୍ରତ ରୟ ଦୁଃଖ ପ୍ରକାଶ କରିଛନ୍ତି। ଜୁନ୍ 11 ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ପ୍ରଥମ ପର୍ଯ୍ୟାୟରେ 12 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏହି 12 ଜଣଙ୍କ ମଧ୍ୟରେ ଭେଙ୍କିୟା ନାଇଡୁ, ପୀୟୁଷ ଗୋଏଲ, ମୁକ୍ତାର ଆବ୍ବାସ ନକଭି ମଧ୍ୟ ରହିଛନ୍ତି। ଏକ ନୂତନ ରେକର୍ଡ ସୃଷ୍ଟି କରିବା ଲକ୍ଷ୍ୟରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଆସନ୍ତା ଜୁନ୍ ମାସ ଶେଷ ଭାଗରେ ଏକ ସଙ୍ଗେ 22ଟି ସାଟେଲାଇଟ୍ ମହାକାଶକୁ ପ୍ରେରଣ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ବରଗଡ଼ ଜିଲ୍ଲାର ରେମଣ୍ଡା ଗ୍ରାମରେ ଥିବା ଏକ ବଡ଼ ପୋଖରୀ ଦଳ ଓ ବୁରଝାଞ୍ଜିରେ ପୋତି ହୋଇ ପଡ଼ିଲାଣି। 100 ମିଟର ପରିମିତ ଏହି ବିରାଟ ପୋଖରୀ ଉପରେ ରେମଣ୍ଡା ଗ୍ରାମର 15,000 ଲୋକ ଦୈନନ୍ଦିନ ନିତ୍ୟକର୍ମ ଓ ଗାଧୁଆ ପାଧୁଆ ପାଇଁ ନିର୍ଭର। ତେଣୁ ଗ୍ରାମବାସୀମାନେ ଘୋର ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ପୋଖରୀର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହୋଇଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
ଆଟିଚ୍ୟୁଡ୍ business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.